ଜୟ ଜଗନ୍ନାଥ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍। ତ ଆମର ଅଞ୍ଚଳର CRP ଦିଦିମାନେ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ଦିଦିମାନେ ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀର ସବୁ ପ୍ରକାର ଡାଟାକେ ସଠିକ୍ ମାଧ୍ୟମରେ ଲେଖିକି ରଖବାର୍ ଲାଗି ଆମକେ କେନ୍ କେନ୍ ରେଜିଷ୍ଟର ବ୍ୟବହାର କରବାର୍ କଥା ବୋଲିକିରି ମୋତେ ପଚାରିଥିଲେ। ତ ମୋର୍ ଇ ଭିଡ଼ିଓ ମାଧ୍ୟମରେ ମୁଇଁ କହିବାର୍ ଲାଗି ଚାହୁଁଛେଁ କି ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀର ସବୁ ପ୍ରକାର ଡାଟାକେ ସଠିକ୍ ମାଧ୍ୟମରେ ଲେଖିକି ରଖବାର୍ ଲାଗି ହେଲେ ଆମକେ ଇ ତିନିଟା ରେଜିଷ୍ଟର ବ୍ୟବହାର କରବା ନିହାତି ଜରୁରୀ ଆଏ। ତ ପ୍ରଥମରେ ସ୍ୱୟଂ ସହାୟକ ଗୋଷ୍ଠୀ ରେଜିଷ୍ଟର ଏବଂ ଦ୍ୱିତୀୟରେ ସଭ୍ୟାଙ୍କ ମାସିକ ସଞ୍ଚୟ ଏବଂ ଋଣ ପାସ୍ ବହି ଏବଂ ତୃତୀୟରେ ସାଧାରଣ ରେଜିଷ୍ଟର ବା ରଫ୍ ରେଜିଷ୍ଟର ଗୋଟେ ଆମକେ ବ୍ୟବହାର କରବା ନିହାତି ଜରୁରୀ ଏ। ତ ପ୍ରଥମରେ ସ୍ୱୟଂ ସହାୟକ ଗୋଷ୍ଠୀ ରେଜିଷ୍ଟର। ଆଗରୁ କାଣା ହେଉଥିଲା? ସ୍ୱୟଂ ସହାୟକ ଗୋଷ୍ଠୀ ରେଜିଷ୍ଟର ମାନେ ଅଲଗା ଅଲଗା ବନା ହେଉଥିଲା, ସେପାରେଟ୍ ସେପାରେଟ୍ ବନା ହେଉଥିଲା। ଯେନ୍ତାକି ଆମର ସ୍ୱୟଂ ସହାୟକ ଗୋଷ୍ଠୀର ତାଙ୍କ ସଭା ରେଜିଷ୍ଟର ଗୋଟେ ଅଲଗା ବନା ହେଉଥିଲା, ତାଙ୍କ କେସ୍ ବହି ରେଜିଷ୍ଟର ଗୋଟେ ଅଲଗା ବନା ହେଉଥିଲା, ସଭ୍ୟଙ୍କ ଉପସ୍ଥାପନା ରେଜିଷ୍ଟର ଗୋଟେ ଅଲଗା ବନା ହେଉଥିଲା, ସଭ୍ୟାଙ୍କ ସଞ୍ଚୟ ବା ଋଣର ରେଜିଷ୍ଟର ଗୋଟେ ଅଲଗା ବନା ହେଉଥିଲା। ଏନ୍ତା ତାଙ୍କ ରେଜିଷ୍ଟର ମାନେ ସବୁ ଅଲଗା ଅଲଗା ବନା ହେଉଥିଲା। ଆରୁ ଆମେ ଯେତେବେଳକେ କୌଣସି ଡାଟା ଜାଣବାର୍ ଲାଗି ହେଲେ ସେ 8ଟା 10ଟା ରେଜିଷ୍ଟରକେ ବହରେକେ ଦେଖିଲା ବେଳକେ ଆମକେ ଟାଇମ୍ ଲାଗିଯାଉଥିଲା ଆଉ ସଠିକ୍ ମାଧ୍ୟମରେ ଆମେ ଜାଣି ନି ପାରୁଥେ। ଏବଂ କୌଣସି ଗୋଟେ ମିଟିଂଟେ ହେଲା ତ ସେ ମିଟିଂକେ ଆମର ସବୁ ସ୍ୱୟଂ ସହାୟକ ଗୋଷ୍ଠୀର ରେଜିଷ୍ଟର ମାନେ ଯେନ୍ 8ଟା କି 10ଟା ବନାଇଥିବା, ସେ ସବୁ ଗୋଟେ ମୁଣାରେ ଧରିକି ଯିବାର୍ ଲାଗି ବହୁତ କଷ୍ଟ ହେଉଥିଲା। ତ ସେଥିର୍ଲାଗି ଆଜି ଡେଟ୍ରେ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ରେଜିଷ୍ଟର ବନିଯାଇଛେ ଆଉ ସେନେ ଯେତ୍କି ବି ସ୍ୱୟଂ ସହାୟକ ଗୋଷ୍ଠୀର ଡାଟା ଦରକାର, କେସବୁକ୍ ହଉ କି ତାଙ୍କର ସଭ୍ୟମାନଙ୍କର ମାସିକ ସଞ୍ଚୟ ହଉ କି ତାଙ୍କର ସଭ୍ୟାଙ୍କର ଉପସ୍ଥାପନା ହଉ କି ତାଙ୍କର ଯେନ୍ ବୈଠକ ରେଜିଷ୍ଟରଟା ହଉ, ସବୁ ପ୍ରକାର ରେଜିଷ୍ଟରଟା ଗୋଟେ ଖାତାରେ ବନିଯାଇଛେ। ଆଉ ସେଇ ସ୍ୱୟଂ ସହାୟକ ଗୋଷ୍ଠୀର ଖାତାରେ ଫର୍ମାଟ୍ ବି ବନି ଦିଆହେଇଛେ, ଯେନ୍ ଫର୍ମାଟ୍ରେ କି ଆପଣମାନେ ଜହ ଅଧିକା ଲେଖବାର ଦରକାର ନାଇଁନ। ଆପଣମାନେ ସେ ଫର୍ମାଟ୍ରେ ଖାଲି ପୂରଣ କରିଦେବେ ଆଉ ଆପଣମାନେ ଅତି ସହଜ ମାଧ୍ୟମରେ ସେ ରେଜିଷ୍ଟର ବ୍ୟବହାର କରିପାରିବେ। ଆଉ ଆପଣମାନେ ଯେକୌଣସି ଡାଟା ଯଦି ଜାଣବାର୍ ଲାଗି ହେଲେ ଗୋଟେ ରେଜିଷ୍ଟରନୁ ଅଡ଼େଇ ଦେଲେ ଅତି ସହଜରେ ଜାଣିପାରିଯିବେ ଏବଂ ଆପଣମାନେ ଏଇ ଡାଟା ରେଜିଷ୍ଟରକେ ଅତି ସହଜ ମାଧ୍ୟମରେ ବ୍ୟବହାର କରିପାରିବେ। ତ ଏହି ରେଜିଷ୍ଟର ବ୍ୟବହାର କରିବା ନିହାତି ଜରୁରୀ ଏ। କାଁ ସ୍ୱୟଂ ସହାୟକ ଗୋଷ୍ଠୀଟା ଜଣଙ୍କୁ ନେଇକି ତିଆରି ନେଇ, ସେ ସ୍ୱୟଂ ସହାୟକ ଗୋଷ୍ଠୀରେ 10ରୁ ଅଧିକା ଏବଂ 20ରୁ ଭିତରେ ତାଙ୍କ ସଦସ୍ୟ ଥିସନ୍। ଆଉ ତାଙ୍କର ଯେକୌଣସି ହିସାବ କିତାବ ହଉ କି ତାଙ୍କର ଯେତ୍କି ବି ଡାଟା ହଉ, ସେମାନେ ପରବର୍ତ୍ତୀ ସମୟରେ କୌଣସି ସଭ୍ୟ ବି ସେମାନକେ ଜାଣବାର୍ ଲାଗି ଚାହିଁଲେ ଆମେ ତାଙ୍କୁ ଯଦି ଲିଖିତ ମାଧ୍ୟମରେ ରଖିଥିମା ତ ତାଙ୍କୁ କ୍ଲିଅର ଭାବରେ ଆମେ ଡାଟା ଦେଇପାରମା। ଏବଂ କୌଣସି ଆମର ସାର୍ ମାନେ ବି ଦେଖବାର୍ ଲାଗି ଚାହିଁଲେ, ଅଡ଼ିଟର ସାର୍ ମାନେ, ତ ସେ ଡାଟା ରେଜିଷ୍ଟର ମାଧ୍ୟମରେ ଆମର ସ୍ୱୟଂ ସହାୟକ ଗୋଷ୍ଠୀ କେନ୍ ଟାଇପ୍ର ଅଛେ, କେନ୍ତା ଭଲ୍ ଚଲୁଛେ, ଖରାପ ଚଲୁଛେ, ସେମାନେ ଦେଖିକରି ଜାଣିଯିବେ। ଆର୍ ଆମର ସେ ଡାଟା ରେଜିଷ୍ଟରକେ ଯଦି ଲିଖିତ ମାଧ୍ୟମରେ ରଖିଥିମା ତ ଆମ ସ୍ୱୟଂ ସହାୟକ ଗୋଷ୍ଠୀର ସବୁ ପ୍ରକାର ତଥ୍ୟକେ ଆମେ ଯେକୌଣସି ସମୟରେ ବି ଆମେ ଜାଣିପାରମା। ଏବଂ ଦ୍ୱିତୀୟରେ ସଭ୍ୟାଙ୍କ ସଞ୍ଚୟ ଏବଂ ଋଣ ପାସ୍ ବହି। ଏଇଟା ଗୋଟେ ଆପଣଙ୍କର ବଜାରରେ ମିଳୁଛେ, ଛୋଟ ଟାଇପ୍ର ରେଜିଷ୍ଟର। ଆପଣମାନେ ଦେଖିପାରୁଥିବେ, ଏଇ ଟାଇପ୍ର ରେଜିଷ୍ଟରଟା ଆପଣ ବଜାରରେ ମିଳୁଛି। ଆପଣମାନେ କ୍ଲିୟର ଦେଖିପାରୁଥିବେ ଆଉ ଆପଣମାନେ ଆଗରୁ ବି ଦେଖିଥିବେ ଆଉ ଆପଣମାନଙ୍କ ପାଖେ ବି ଥାଇପାରେ। ତ ଯଦି ଆପଣମାନଙ୍କ ପାଖେ ଏଇ ଟାଇପ୍ର ରେଜିଷ୍ଟର ନି ପାଇପାରବାର୍ ତ ସାଧା ପ୍ଲେନ୍ ରେଜିଷ୍ଟରଟେ ବି ଆପଣମାନେ ବ୍ୟବହାର କରିପାରିବେ। ତ ଇ ରେଜିଷ୍ଟରଟା ଏଇଟା ସଭ୍ୟମାନଙ୍କ ପାଖରେ ରହିବା ଆଉ ସଭ୍ୟମାନେ ଯେତେବେଳେ ବି ତାଙ୍କର ମାସିକ ବୈଠକ ହଉ ବା ତାଙ୍କର ଯେତ୍କି ବି 15 ଦିନରେ ବୈଠକ ହଉ, ଯେତ୍କି ବି ବୈଠକଟା କରୁଛନ୍ ଯେନ୍ ଦିନରେ, ସେ ରେଜିଷ୍ଟରକେ ସେମାନେ ଧରିକିରି ଆସିବେ, ତାଙ୍କର ସଞ୍ଚୟ ପଇସାଟା ଧରିକିରି ଆସିବେ ବା ତାଙ୍କର ଯଦି ଲୋନ୍ ନେଇଛନ୍, ଲୋନ୍ ପଇସାଟା ଧରିକିରି ଆସିବେ। ଆଉ ସେ ସ୍ୱୟଂ ସହାୟକ ଗୋଷ୍ଠୀରେ ସେ ପଇସାଟା ଦେଲା ପରେ ସେ ଖାତାରେ ଲେଖିକି ନେବେ। ତ ସେମାନେ ଯଦି ରେଜିଷ୍ଟର ବନେଇଥିବେ ସ୍ୱୟଂ ସହାୟକ ଗୋଷ୍ଠୀ ମାନେ, ତ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟାଙ୍କର ତାଙ୍କର ସଠିକ୍ ହିସାବ କିତାବଟା ତାଙ୍କୁ ଦେଇପାରିବେ, ସେ ରେଜିଷ୍ଟର ସଠିକ୍ ମାଧ୍ୟମରେ ଲେଖିପାରିବେ, ଯାହାଦ୍ୱାରା କି ସେ ସଭ୍ୟ ନିଜେ ଜାଣିପାରବା ଯେ ମୋର ଆଜି ଦିନ ତକ ମୋର ସଞ୍ଚୟ ପଇସାଟା କେତେ ହେଲାନ, ମୁଇଁ ଯେନ୍ ଲୋନ୍ ନେଇଥିନି କେତେ ଟଙ୍କା ଲୋନ୍ ନେଇଥିନି, କେବେ ଲୋନ୍ ନେଇଥିନି, ଆଉ ମୋର୍ ମୂଲ କେତେ ଅଛି, ସୁଧ କେତେ ଅଛି, ମୋର୍ କେତେ ଟଙ୍କାର ବକେୟା ଅଛି ସୁଝବାର୍ ଲାଗି। ତ ଇ କଥାଟା ସ୍ୱୟଂ ସହାୟକ ଗୋଷ୍ଠୀର ଯେନ୍ ସଭ୍ୟଟା ନିଜେ ଆରାମସେ ଜାଣିପାରବା ଏବଂ ସେ ସ୍ୱୟଂ ସହାୟକ ଗୋଷ୍ଠୀକେ ସେ ପଚରାବାର ଆଗରୁ ତା ରେଜିଷ୍ଟର ମାଧ୍ୟମରେ ସେ ଦେଖିକରି ଜାଣିଯିବା। ତ ଇ ରେଜିଷ୍ଟରଟା ବନାବାର ଲାଗି ନିହାତି ଇମ୍ପୋର୍ଟାଣ୍ଟ ଏ। ଯଦି ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟଙ୍କର ସଠିକ୍ ମାଧ୍ୟମରେ ତାଙ୍କୁ ଡାଟା ଦେଇପାରମା ତ ଆମେ ରେଜିଷ୍ଟରଟା ବନାବାର ଲାଗି ନିହାତି ଜରୁରୀ ହେ। ତ ତୃତୀୟରେ ଗୋଟେ ରଫ୍ ରେଜିଷ୍ଟର ବା ସାଧାରଣ ରେଜିଷ୍ଟରଟା ଆମେ ବ୍ୟବହାର କର୍ମା, ଯେନ୍ ରେଜିଷ୍ଟରଟା ଆପଣ ବଜାରରେ 10, 20, 30 ଟଙ୍କା ଦେଲେ ମିଳିଯିବା। ଆଉ ଇ ରେଜିଷ୍ଟରରେ ଆମେ କାଣା କର୍ମା? ପ୍ରତ୍ୟେକ ମାସରେ ଯେମନ ଆମର ବୈଠକ ହେସି, ପ୍ରତ୍ୟେକ ମାସରେ ଯେନ୍ ସଞ୍ଚୟଟା ସଭ୍ୟମାନେ କରସନ୍, ତାଙ୍କ ମାସିକ ସଞ୍ଚୟ ହୁଏ, ତାଙ୍କ ଋଣର ମୂଳ ସୁଧ ସେମାନେ ପରିଶୋଧ କରସନ୍, ସେତେବେଳକେ ଆମେ ପହିଲା ରଫ୍ ରେଜିଷ୍ଟର ନେ ଲେଖ୍ମା। ଆଉ ଆମେ ଯଦି ରଫ୍ ରେଜିଷ୍ଟର ନେ ଲେଖିଥିମା, ତ ଆମେ ସଠିକ୍ ମାଧ୍ୟମରେ ଆମେ ସଭ୍ୟମାନଙ୍କର ସହାୟକ ଗୋଷ୍ଠୀ ରେଜିଷ୍ଟରଟା ସଠିକ୍ ମାଧ୍ୟମରେ ଆମେ ଲେଖିପାର୍ମା ଏବଂ ସଭ୍ୟାଙ୍କର ସଞ୍ଚୟ ଏବଂ ଋଣ ପାସବହି ବି ଆମେ ସଠିକ୍ ମାଧ୍ୟମରେ ଲେଖିପାର୍ମା। ଆମେ ରଫ୍ ରେଜିଷ୍ଟରରେ ପହିଲା ଆମେ ଘରାଘୁରି ହିସାବ କିତାବ କରିକରି ବି ଆମେ ଲେଖିପାର୍ମା, କାଁଟଲି ଆମକେ ଇନେ କୌଣସି ଅସୁବିଧା ନାଇଁନ, ଯେହେତୁ ଏଇଟା ଆଗେ ଆମେ ରଫ୍ ରେଜିଷ୍ଟର ବନେଇଛା। ଆଉ ଆମେ ଯଦି ସ୍ୱୟଂ ସହାୟକ ଗୋଷ୍ଠୀ ରେଜିଷ୍ଟର ଲେଖୁଛା, କେତେବେଳେ ଯଦି କାହାଟା ଜାଣି ନି ପାରନା, ଭୁଲ ଭାଲ ଯଦି କୌଣସି ଅସୁବିଧା ହେଇଗଲା, ତ ଆମେ ରଫ୍ ରେଜିଷ୍ଟରରେ ଯେନ୍ ମେଣ୍ଟେନ୍ କରିଥିମା, ଲେଖିଥିମା, ସେଟାକେ ଦେଖିକରି ଆମେ ଲେଖିପାର୍ମା। ତ ଆମର୍ ରଫ୍ ରେଜିଷ୍ଟରଟା ଗୋଟେ ମୁଖ୍ୟ ଇମ୍ପୋର୍ଟାଣ୍ଟ ହେ, ସେଟା ଆମର ସ୍ୱୟଂ ସହାୟକ ଗୋଷ୍ଠୀ ରେଜିଷ୍ଟର ମାନଙ୍କର ମଧ୍ୟରୁ। ତ ଆମେ ଇ ତିନିଟା ରେଜିଷ୍ଟର ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀରେ ବ୍ୟବହାର କରବା ନିହାତି ଜରୁରୀ ଅଟେ। ତ ଆପଣମାନେ ମୋର୍ ଇ ଭିଡ଼ିଓ ମାନେ ଦେଖୁଥାଉନ୍, ମୁଇଁ ଆଗକେ ଇ ତିନିଟା ରେଜିଷ୍ଟର କେନ୍ତା କରି ବ୍ୟବହାର କର୍ମା, କେନ୍ତା କରି ଯେନ୍ ଫର୍ମାଟ୍ ଅଛି, ସେ ଫର୍ମାଟ୍ ନେ ଆମେ କ୍ଲିୟର ହିସାବରେ ଲେଖ୍ମା, ମୁଇଁ ଆପଣମାନକେ ଭିଡ଼ିଓ ନେଇକରି ଜରୁର ଆଇମି। ଆଉ ଆପଣମାନେ ମୋର୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯଦି ପହଲା ହେଇକରି ମୋର୍ ଚ୍ୟାନେଲ୍କେ ଭିଜିଟ୍ କରୁଛନ୍ କି ପହଲା ହେଇକି ଯଦି ମୋର୍ ଭିଡ଼ିଓକେ ଦେଖୁଛନ୍, ତ ମୋର୍ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଯାହାଫଳରେ କି ମୁଇଁ ଏନ୍ତା ନୂଆ ନୂଆ ଭିଡ଼ିଓ ୟୁଟ୍ୟୁବ୍ରେ ଛାଡ଼ୁନ୍ ସାର୍ ଆପଣମାନଙ୍କ ପାଖକେ ପହଞ୍ଚିଯିବା।